ଦେଖନ୍ତୁ, ସମାଜ ତରଫରୁ ଯେଉଁ ଓଡ଼ିଶାର ବିଭିନ୍ନ ବର୍ଗର ବୁଦ୍ଧିଜୀବୀ ଡାକିକି ଯେଉଁ ଇଣ୍ଟରାକ୍ସନ୍ ପ୍ରୋଗ୍ରାମ୍ ହେଇଛି, ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଫାର୍ଷ୍ଟ ଟାଇମ୍ ଇନ୍ ଓଡ଼ିଶା ଜଣେ ରାଷ୍ଟ୍ରୀୟ ସ୍ତରର ନେତା ଆସିକି ସିଧା ଓଡ଼ିଶାର ଲୋକଙ୍କ ସହିତ, ବୁଦ୍ଧିଜୀବୀଙ୍କ ସହିତ କୋଶ୍ଚିନ୍ ଆନ୍ସର୍ ସେସନ୍ରେ ବସିବା ଏବଂ ଓଡ଼ିଶା ବିଷୟରେ ଜ୍ଞାନ ଆହରଣ କରିବା ପାଇଁ ତାଙ୍କର ଯେଉଁ ଇଣ୍ଟରେଷ୍ଟ, ଯେଉଁ ଆଶା, ତାହା କେବେ ଦେଖାଯାଏନି ଅନ୍ୟ ନେତାଙ୍କ ପାଖରେ। ତେଣୁ ସିଏ ନିଜେ ନ କହିକି ଲୋକଙ୍କ କଥା ଶୁଣିବା ଏବଂ ଲୋକଙ୍କ କଥାର ରିପ୍ଲାଏ ଦେବା, ଇଏ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ଏବଂ ସମସ୍ତ ଭିତରେ ମଧ୍ୟ ସେ ବସି ତାକୁ ସେ ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ ଆମେ ମଧ୍ୟ ଏହାକୁ ସ୍ୱାଗତ କରୁଛୁ ଏବଂ ଆଶା କରୁଛୁ ଯେ ରାହୁଲ ଗାନ୍ଧୀଙ୍କ ଇଏ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିବ।